ନମସ୍କାର। ମୁଁ ଆଜି ଗୋଟେ ଆସନ ଦେଖିବା ପାଇଁ ଯାଉଛି, ତାର ନାମ ପଦ୍ମାସନ। ପଦ୍ମାସନ ଏମିତି ଏକ ଆସନ, ଯୋଗାସନ କରିବାକୁ ଗଲା ମାନେ ଆମେ ପ୍ରଥମେ ଚିନ୍ତା କରନ୍ତି ପଦ୍ମାସନ। କିନ୍ତୁ ପଦ୍ମାସନ ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। କାହିଁକି ନା ସାଧାରଣ ଲୋକ କେହି ଅଭ୍ୟାସ କରନ୍ତିନି, ଅଭ୍ୟାସରେ ବି ନଥାନ୍ତି। ସୁଖାସନ ବା ଏଇ ଆସନରେ ବସନ୍ତି, ଏଇଟା କୁହନ୍ତି ସୁଖାସନ, ଚକା ମାଡ଼ି ବସି ଏ ସ୍ଥିତିରେ ବସନ୍ତି। ତ ସୁଖାସନର ଟିକେ ଆମେ ଉପରକୁ ଉଠିବା ଅଭ୍ୟାସ ଧୀରେ ଧୀରେ କରିବାକୁ ଗଲେ ପଦ୍ମାସନକୁ ଆମେ ଯାଇପାରିବା। ପଦ୍ମାସନ ଅଭ୍ୟାସ କଲେ ପ୍ରତ୍ୟେକ ଦିନ ବସିଲେ କିଛି କିଛି ସମୟ ଯାଇକି ଆମର ବସିପାରିବା, ଆଉ ଝିମଝିମ କି ବିନ୍ଧା ସେ ହବନି। ଧୀରେ ଧୀରେ କିନ୍ତୁ ଅଭ୍ୟାସ କଲେ ହବ। ତ ପଦ୍ମାସନ କଲେ ଆମର ଉପକାର କଣ ମିଳିବ? ପଦ୍ମାସନ ବସିଲେ ଏକ ତ ଆମର ମାନେ ନିତମ୍ବ ବା ପିଚା, ମେରୁଦଣ୍ଡ ବା ମୂର୍ଧା, ମସ୍ତିଷ୍କ, ମୁଣ୍ଡ ଏକ ସରଳ ରେଖା, ସେ ମାନେ ଆପେ ଆପେ ସ୍ୱତଃ ପ୍ରବୃତ୍ତ ଭାବରେ ମେରୁଦଣ୍ଡ ସିଧା ହେଇଯାଏ। ଆଚ୍ଛା, ଆଉ କଣ ଆମର ଯୋଉ ମିଡ୍ ବ୍ରେନ୍ ଅଛି, ମାନେ ମଧ୍ୟ ମସ୍ତିଷ୍କ, ସେ କାର୍ଯ୍ୟକ୍ରମ ତାର କାର୍ଯ୍ୟ ମାନେ ସକ୍ରିୟତା ବଢିଯାଏ, କାର୍ଯ୍ୟକ୍ଷମତା ବଢିଯାଏ, ମନ ଶାନ୍ତ ହୁଏ। ପଦ୍ମାସନରେ ବସିବା ସହିତ ଖାଲି ପଦ୍ମାସନରେ ବସିଲେ ହବନି, ତା ସହିତ ଆମକୁ ମୁଦ୍ରା କରିକି ମୁଦ୍ରାରେ ରହିବା ପାଇଁ ପଡିବ। ଚିନ୍ ମୁଦ୍ରା, ଚିନ୍ ମୁଦ୍ରା ରହିପାରନ୍ତି ବା ଜ୍ଞାନ ମୁଦ୍ରା ରହିପାରନ୍ତି। ଆମେ ଦେଖିବେ ବର୍ତ୍ତମାନ ଆମେ କରିବା, ଡାହାଣ ଗୋଡ଼କୁ ଉଠେଇବା, ଠିକ ଜଙ୍ଘରେ ଏଇଠି ରଖିବା, ବାମ ଗୋଡ଼କୁ ଉଠେଇବା, ଏଇଠି ରଖିବା। ଏ ଦୁଇ ଆଣ୍ଠୁ ଏ ପୁରା ସେଟ୍ ହେଇକି ଲାଗିବ। ଏ ସ୍ଥିତିରେ ରହିବା। ଦେହକୁ ଢିଲା କରିବା, ଆଖି ବନ୍ଦ କରିବା। ମୁଖମଣ୍ଡଳ ଢିଲା ରଖିବା, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ଏମିତି ଆମେ 5ରୁ ପ୍ରଥମ 5 ମିନିଟ୍ କରିବା, ତାପରେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିବା। 10 ମିନିଟ୍ 15 ମିନିଟ୍ ବସିଲେ ବହୁତ ଲାଭଦାୟକ। ସନ୍ଧ୍ୟା ବା ସକାଳ ସମୟରେ ଏଇ ସ୍ଥିତିରେ ବସିକି ଆମେ ଭଗବାନଙ୍କୁ ଚିନ୍ତନ କରିବା, ଚିନ୍ତନ କରିପାରିବା, ଭଗବତ ଚିନ୍ତନ କରିପାରିବା ଆଉ ଧ୍ୟାନ ମଧ୍ୟ କରିପାରିବା। ଏହା ଥିଲା ପଦ୍ମାସନ। ଆଉ ପଦ୍ମାସନ କଲେ ଆମର ଯୋଉ 7 ଚକ୍ର ଅଛି, ଚକ୍ରର ମଧ୍ୟ ଉନ୍ନତି ଆସିବ। ଚକ୍ର ଧୀରେ ଧୀରେ ଖୋଲିବା ଅଭ୍ୟାସ କରିବ, ଫଳରେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ମଧ୍ୟ ଏ ସ୍ଥିତିରେ ବସିକି ଧ୍ୟାନ କରିପାରିବେ। ଆଉ ଅଭ୍ୟାସ କରନ୍ତୁ ଆପଣମାନେ, ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିୟମିତ ଅଭ୍ୟାସ କରନ୍ତୁ। କିଛି ମତାମତ ଥିଲେ ଜଣାନ୍ତୁ। ମୋର କଣ୍ଟାକ୍ଟ ନମ୍ବର ଦେଇନଥିଲି, ମୁଁ ଏବେ ଯୋଗାଯୋଗ କରିବା ପାଇଁ ମୋର ଫୋନ୍ ନମ୍ବରଟି ଦେବି, ଫୋନ୍ କରି କଥା ହେଇପାରିବେ ମଧ୍ୟ। ନମସ୍କାର।